ବନ୍ଧୁ, welcome to Dear Class 365। ପିଲାମାନେ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ଡିସ୍କସନ୍ କରିବା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ, ଯାହାକି ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବଡି ଅଟେ। ଏଥିରେ ଭେକେନ୍ସି ବାହାରିଅଛି, ବହୁତ ଭଲ ଭେକେନ୍ସି ବାହାରିଅଛି ଆଉ ପ୍ରାୟତଃ ସମସ୍ତେ ଆପ୍ଲିକେବୁଲ୍ ହେବେ ପକାଇବା ପାଇଁ। କେଉଁ କେଉଁ ପୋଷ୍ଟ ପାଇଁ ବାହାରିଅଛି ନା, ଆପଣଙ୍କର ଏଠି ବାହାରିଛି junior assistant, senior junior executive, senior assistant, junior executive, junior executive, junior executive। କହିବାକୁ ଗଲେ ସବୁ ଏକ୍ଜିକ୍ୟୁଟିଭ୍ ଆଉ ଆସିଷ୍ଟାନ୍ସର। କେଉଁ କେଉଁ ଆସିଷ୍ଟାନ୍ସ କେଉଁଠି ନା ଅଫିସରେ ଅଛି ଆସିଷ୍ଟାନ୍ସ, ଆଉ ସିନିୟର ଆସିଷ୍ଟାନ୍ସ କେଉଁଠି ନା ଆକାଉଣ୍ଟାଣ୍ଟରେ, ଆଉ ଅଛି କ'ଣ ଜୁନିୟର ଏକ୍ଜିକ୍ୟୁଟିଭ୍ କ'ଣ ଅଛି କମନ୍ କ୍ୟାଡରରେ, ଜୁନିୟର ଏକ୍ଜିକ୍ୟୁଟିଭ୍ କ'ଣ ଅଛି ନା ଫାଇନାନ୍ସରେ, ଜୁନିୟର ଏକ୍ଜିକ୍ୟୁଟିଭ୍ କେଉଁ କେଉଁ ଡିପାର୍ଟମେଣ୍ଟ ନା ଫାୟାର ସର୍ଭିସରେ, ଜୁନିୟର ଏକ୍ଜିକ୍ୟୁଟିଭ୍ କେଉଁଥିରେ ଅଛି ନା ଲରେ। ଟୋଟାଲ୍ ଆମେ ଯଦି ଦେଖିବା, ଟୋଟାଲ୍ କେତେଟା ଅଛି ପୋଷ୍ଟ ନା ଆପଣଙ୍କର ଅଛି ଏଠି ଯଦି ଦେଖିବା, ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଅଫିସରେ ନଅଟି, ସିନିୟର ଆସିଷ୍ଟାଣ୍ଟ ଆକାଉଣ୍ଟ ନଅଟି, ଜୁନିୟର ଏକ୍ଜିକ୍ୟୁଟିଭ୍ ଯାହାକି 237ଟି ପୋଷ୍ଟ ଅଛି। ଜୁନିୟର ଏକ୍ଜିକ୍ୟୁଟିଭ୍ ଫାଇନାନ୍ସରେ 66ଟି, ଜୁନିୟର ଏକ୍ଜିକ୍ୟୁଟିଭ୍ରେ ତିନୋଟି, ଫାୟାର ସର୍ଭିସରେ ତିନୋଟି, ଜୁନିୟର ଏକ୍ଜିକ୍ୟୁଟିଭ୍ ଲରେ 18ଟି। ବାକି ଯଦି ଆମେ ଦେଖିବା, ଏଠି ଦେଖିବେ UR, EWS, OBC, SC, ST ସମସ୍ତଙ୍କ ପାଇଁ ଭେକେନ୍ସି ବାହାରି ଅଛି। ତା ଛାଡ଼ିକି ଏଠି ଆପଣ ଦେଖିପାରିବେ PWD ଭାଇ ଭଉଣୀମାନଙ୍କ ପାଇଁ ମଧ୍ୟ ଭେକେନ୍ସି ଅଛି, ରହିଅଛି। ଚାଲନ୍ତୁ, ଏବେ ଡିସ୍କସନ୍ କରିବା PWD category କେଉଁମାନେ ଆପ୍ଲିକେବୁଲ୍ ହେବେ। ପିଲାମାନେ, PWD candidate ମାନେ ଯେଉଁମାନେ ଅଛନ୍ତି ବା ଯେଉଁମାନେ ସାନ ଭାଇ ଭଉଣୀ ବା ବଡ଼ ଭାଇ ସାଙ୍ଗସାଥିମାନେ ଅଛନ୍ତି, ତାଙ୍କୁ ସେୟାର କରିଦିଅନ୍ତୁ ଏବଂ ସେମାନେ ଦେଖିନେବେ ତାଙ୍କ ସାର୍ଟିଫିକେଟ୍ ଅନୁଯାୟୀ ଏୟା ଏୟା ଏବ୍ରିଭିଏସନ୍ ସବୁ ଅଛି କି ନାହିଁ, ଏଇ ଏଇ ଡିପାର୍ଟମେଣ୍ଟର ତାଙ୍କର PWD କ୍ୟାଣ୍ଡିଡେଟ୍ର ଅଛି କି ନାହିଁ ସାର୍ଟିଫିକେଟ୍ ଅନୁସାରେ, ସେଇ ଅନୁସାରେ ଆପ୍ଲାଏ କରିବେ। ନେକ୍ସଟ ଆମେ ଯଦି ଯିବା କ୍ୱାଲିଫିକେସନ୍, ଯଦି ଆମେ କ୍ୱାଲିଫିକେସନ୍କୁ ଯିବା, ଜୁନିୟର ଆସିଷ୍ଟାଣ୍ଟ ଅଫିସ୍ ପାଇଁ ଗ୍ରାଜୁଏଟ୍, ଓନ୍ଲି ଗ୍ରାଜୁଏଟ୍, କିଛି ଦରକାର ନାହିଁ ଆପଣଙ୍କର ନା ସେ ବିଟେକ୍ କରିଥାନ୍ତୁ କି ଆପଣ BSc କରିଥାନ୍ତୁ, ଆର୍ଟ୍ସ, ସାଇନ୍ସ, କମର୍ସ କରିଥାନ୍ତୁ କି ଆପଣଙ୍କ ତୁମର ଯାହା ବି କରିଥାନ୍ତୁ, ଏନି ଗ୍ରାଜୁଏଟ୍ ଆପ୍ଲିକେବୁଲ୍ ହେବେ ପକାଇବା ପାଇଁ ଫର୍ମଟିକୁ। ତାପରେ sir junior assistant accountant ପାଇଁ ଆପଣଙ୍କର କ'ଣ କରାହେଉଛି ନା ବିକମ୍ କରିଥିଲେ, ବ୍ୟାଚଲର୍ ଅଫ୍ କମର୍ସ ଯଦି କରିଥିବ ଆଉ ତା ସହିତ 2 ବର୍ଷର ଏକ୍ସପିରିଏନ୍ସ ଥିବ, କେଉଁ ବି କାହା ଉପରେ ନା ଫାଇନାନ୍ସିଆଲ୍ ଷ୍ଟେଟମେଣ୍ଟ, ଟ୍ୟାକ୍ସେସନ୍, ଅଡ଼ିଟ୍, ଏଇଥିରେ ଯଦି 2 ବର୍ଷ ଏକ୍ସପିରିଏନ୍ସ ଥିବ, ତାହେଲେ ସେ ଆପ୍ଲାଏ କରିପାରିବେ। Junior executive common cadre, ଏଠି ବି ସାର୍କ ଏନି ଗ୍ରାଜୁଏଟ୍, ସବୁଠୁ ହାଏଷ୍ଟ ଯେଉଁଟାକି ବାହାରିଛି ଜୁନିୟର ଏକ୍ଜିକ୍ୟୁଟିଭ୍ କମନ୍ କ୍ୟାଡେଟ୍ର, ଏନି ଗ୍ରାଜୁଏଟ୍ ଆପ୍ଲାଏ କରିପାରିବେ, ଯେକୌଣସି ଗ୍ରାଜୁଏଟ୍। ସେଇଭଳିଆ junior executive BCom, bachelor of commerce with AW ICWA, CA, chartered accountant, MBA 2 year ଡ୍ୟୁରେସନ୍ର କରିଥିବେ, ସ୍ପେଶାଲାଇଜେସନ୍ ଥିବ ଇନ୍ ଫାଇନାନ୍ସରେ, ତାହେଲେ ଆପ୍ଲାଏ କରିବେ। ଆଉ junior executive fire executive, bachelor degree engineering, ଆପଣ ବିଟେକ୍ ହେଇଥାନ୍ତୁ, BE BTech କରିଥାନ୍ତୁ, କେଉଁଥିରେ ନା ମେକାନିକାଲ ଇଞ୍ଜିନିୟରିଂ, ଅଟୋମୋବାଇଲ୍ ଇଞ୍ଜିନିୟରିଂ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତା ଛାଡ଼ିକି ଆପଣ ଯେକୌଣସି ଇଞ୍ଜିନିୟରିଂ ବି ହେଇଥାଉ ନା କାହିଁକି, ଆପଣଙ୍କର ବିଟେକ୍ କରିଥିବେ, ଯେକୌଣସି ଟ୍ରେଡ଼୍ ହଉ, ଆପଣ ଆପ୍ଲାଏ କରିପାରିବେ। 6 ନମ୍ବରରେ ଯିବା ଜୁନିୟର ଏକ୍ଜିକ୍ୟୁଟିଭ୍ ଲ। ଏଥିରେ ଲ ହେଉଛି କ'ଣ ନା ଆପଣ ଲ କରିଥିବେ, 3 ବର୍ଷ ଗ୍ରାଜୁଏସନ୍ କରିଥିବେ, ତାହେଲେ ଆପଣ ଆଉ କ'ଣ ଥିବ ନା ଆଡ଼ଭୋକେଟ୍ ଆଉ ବାର୍ କାଉନସିଲ୍ ପ୍ରାକ୍ଟିସ୍ ବି କରୁଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଯିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ ଆପଣଙ୍କର ରହୁଛି କେତେ ନା ମ୍ୟାକ୍ସିମମ୍ 30 ବର୍ଷ। କେଉଁଥିରେ ନା ଜୁନିୟର ଆସିଷ୍ଟାଣ୍ଟ, ସିନିୟର ଆସିଷ୍ଟାଣ୍ଟ ସେମିତିକା ମ୍ୟାକ୍ସିମମ୍ 30 ବର୍ଷ, କିନ୍ତୁ ଜୁନିୟର ଏକ୍ଜିକ୍ୟୁଟିଭରେ ମ୍ୟାକ୍ସିମମ୍ 27 ବର୍ଷ, 27 ବର୍ଷ। ଆଉ ଏବେ ଯିବା ଏଜ୍ ରିଲାକ୍ସେସନ୍। ଏଜ୍ ରିଲାକ୍ସେସନ୍ରେ ଆମେ ଦେଖିବା ଯଦି SC, ST ମାନଙ୍କ ପାଇଁ 5 ବର୍ଷ ଏବଂ OBC ମାନଙ୍କ ପାଇଁ 3 ବର୍ଷ। ଆଉ ସେଇଭଳିଆ ଯଦି ଆମ PWD ଭାଇ ଭଉଣୀ ହେଇଥିବେ, ତାହେଲେ 10 ବର୍ଷ ଆପ୍ଲାଏ ହେବ। ଆଉ ଥରେ PWD candidate ଭାଇ ଭଉଣୀମାନଙ୍କୁ କହୁଛି ଯେ ଆପଣ ଭଲକି ସାର୍ଟିଫିକେଟ୍ ଦେଖିକି ସେଠିକି ଯାଇ ନୋଟିଫିକେସନ୍ ପଢ଼ିକି ଆପ୍ଲାଏ କରିବେ, କାହିଁକିନା ଆପଣଙ୍କ ପାଇଁ ଭଲ ଭ୍ୟାକେନ୍ସି ବି ବାହାରି ଅଛି। ଆପଣଙ୍କ ଷ୍ଟେଟ୍ ଅନୁଯାୟୀ ସେଣ୍ଟ୍ରାଲ ଏଭିଏସନ୍ ସେକ୍ଟରରେ ଭଲ ବାହାରି ଅଛି, ଅଧିକା ଭ୍ୟାକେନ୍ସି ବାହାରି ଅଛି ଯଦି ଆମେ ଦେଖିବା as compare to state government। ଆଉ ତାପରେ ଆମେ ଯଦି ଦେଖିବା, ବାକି ରହିଲା ଆପଣଙ୍କର upper age limit relaxable 10 year for candidate who are in regular service of Airport Authority of India. ଯେଉଁମାନେ ଏୟାରପୋର୍ଟ ଅଥରିଟିର ଅଲରେଡ଼ି ଜବ୍ କରୁଥିବେ, ସେମାନଙ୍କୁ 10 ବର୍ଷ ଆହୁରି ରିଲାକ୍ସେସନ୍ ମିଳିବ। ଓପନ୍ ଡେଟ୍ ଯଦି କହିବା ଆପଣଙ୍କର 5/8/2023, ତାମାନେ 5 ଅଗଷ୍ଟରୁ ଷ୍ଟାର୍ଟ ହେଇଯାଇଛି, ଯାହାର ଲାଷ୍ଟ ଡେଟ୍ ରହିବ 4/9, ତାମାନେ ପାଖାପାଖି ଗୋଟେ ମାସ ଆପଣଙ୍କର ରହିବ। ଯଦି ଏହାର ପେ ସ୍କେଲ୍ ଦେଖିବା, ତାହେଲେ ଆମେ ଦେଖିବା ଜୁନିୟର ଏକ୍ଜିକ୍ୟୁଟିଭରେ 40,000ରୁ 1,40,000 ପର୍ଯ୍ୟନ୍ତ। ତାର ଭଲ ସାଲାରୀ, ଏଭିଏସନ୍ ସେକ୍ଟରରେ ଭଲ ସାଲାରୀ ଆଉ ମର୍ଯ୍ୟାଦା, ତାମାନେ ଆପଣଙ୍କ ରେସପେକ୍ଟ ଭଳିଆ ଆରମ୍ଭ କରିକି ନିଟ୍ ଆଣ୍ଡ କ୍ଲିନ୍ ଅଫିସ୍ ଟାଇପ୍ର ଜବ୍। ସିନିୟର ଆସିଷ୍ଟାଣ୍ଟ ସେମିତି 36,000ରୁ ଆରମ୍ଭ କରିକି 1,10,000 ପର୍ଯ୍ୟନ୍ତ। ଜୁନିୟର ଆସିଷ୍ଟାଣ୍ଟ ସେରକ ଆପଣଙ୍କର 31,000ରୁ ଆପଣଙ୍କର 92,000 ପର୍ଯ୍ୟନ୍ତ ସାଲାରୀ ଆପଣଙ୍କୁ ମିଳିବ। ଆଉ ବାକି ଯାହା ଆଡ଼ିସନାଲ୍ TA, DA, HRA ଏଇଟା ସବୁ ମିଳିବ। ନେକ୍ସଟ ଆମେ ଯଦି ଯିବା, ଆପଣ କ'ଣ କ'ଣ ଦରକାର, ଆପଣ କ'ଣ କ'ଣ ଦରକାର ମାନେ ସିଲେକ୍ସନ୍ ପ୍ରୋସିଡ଼ିଓର, ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଏକ୍ଜାମ୍ ହେବ। କେଉଁ ଏକ୍ଜାମ୍ ହେବ ନା ରିଟିନ୍ ଏକ୍ଜାମ୍ ହେବ। ଆପଣ କେଉଁଥିରେ ହେବ ନା ଆପଣଙ୍କର ହେବ କମ୍ପ୍ୟୁଟର ବେସ୍ଡ। ଏଇଠି ଦେଖନ୍ତୁ, objective type examination, computer based exam ହେବ, ଯାହାର ନେଗେଟିଭ୍ ମାର୍କିଂ ରହିବ ନାହିଁ। ଏଟାର ମେନ୍ସ କଥା ହେଉଛୁ, ଏଇଠି ଦେଖନ୍ତୁ, ପୁରା ବଡ଼ କଥା, there will not be any negative। ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି ନେଗେଟିଭ୍ ରଙ୍ଗ ଆନ୍ସର୍, ତାମାନେ କୌଣସି ଆପଣଙ୍କର ନେଗେଟିଭ୍ ଆନ୍ସର୍ ଲାଗିବ ନାହିଁ, ତାମାନେ ଆପଣଙ୍କର କୌଣସି ପ୍ରକାର ନେଗେଟିଭ୍ ମାର୍କିଂ ନାହିଁ। ବୁଝିପାରିଲେ? ଲେଖା ହେଇଛି there will be not any negative marking, ତାମାନେ ଆପଣଙ୍କ ନେଗେଟିଭ୍ ମାର୍କିଂ ରହିବନି। ସମସ୍ତେ ପକାନ୍ତୁ। ମୋର କହିବାର କଥା, କେହି ହାତ ଛଡ଼ା କରନ୍ତୁ ନାହିଁ ସବୁଥିରେ। ଏଇଠି ଦେଖିପାରିବେ କେମିତିଆ କ'ଣ ଥିବ। ଆଉ କମ୍ପ୍ୟୁଟରର ଥିବେ ଆପଣ ଜାଣିଥିବେ, MS office ବିଷୟରେ ଜାଣିଥିବେ, ପାୱାର ପଏଣ୍ଟ, ଏକ୍ସେଲ୍ ଆଉ ୱାର୍ଡ଼ର କାମ ଜାଣିଥିବେ। ଏହା ଆଉ କେମିତିକା ଆପ୍ଲାଏ କରିବେ ନା କେମିତି ଆପ୍ଲାଏର ପ୍ରୋସେସ୍ ହେଉଛି, ଆପଣଙ୍କୁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ତା'ର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କେଉଁଠିକି ଯିବେ ନା କେୟାରକୁ ଯାଇକି ଏଇଠି ଲେଖା ହେଇଛି ଦେଖନ୍ତୁ, ଏୟାର ଏଇଠି ଦେଖନ୍ତୁ, ଏଇଠି ଯେ ଦେଇଛି ଆପଣଙ୍କୁ ଯିବେ ନା ଏୟାରପୋର୍ଟ ଏଇ ୱେବସାଇଟ୍କୁ ଯିବେ, WWAAIAERO। ଏଠିକି ଯାଇକି ତାପରେ କ୍ୟାରିୟରକୁ ଯିବେ। କ୍ୟାରିୟରକୁ ଯାଇକି ସେଠି ରେଜିଷ୍ଟ୍ରେସନ୍ କରିକି ଆପଣ ଆପ୍ଲାଏ କରିବେ, ଯାହାକି ଆପଣଙ୍କ ମେଲ୍ ଆଇଡ଼ିକୁ ରେଜିଷ୍ଟ୍ରେସନ୍ ମେଲ୍ ID ଆଉ ମୋବାଇଲ୍ ନମ୍ବର ମାଧ୍ୟମରେ ରେଜିଷ୍ଟର କରିବେ। ରେଜିଷ୍ଟର କରିକି ଆପ୍ଲାଏ କରିବେ। କେଉଁ କ'ଣ ଡକୁମେଣ୍ଟ, କ'ଣ କ'ଣ ଡକୁମେଣ୍ଟ ଲାଗିବ ନା ଆପଣଙ୍କର ଏଠି ଲାଗିବ 20 କେବିରୁ 50 କେବି ଭିତରେ ଆପଣ କ'ଣ ଫଟୋଗ୍ରାଫ ଲାଗିବ, signature, thumb impression and hand written declaration, ସେଟା ବି ରହିବ କେଉଁଠି ନା 10ରୁ 20 କେବି ଭିତରେ ରହିବ। ଆପଣଙ୍କର କ'ଣ ସିଗ୍ନେଚର୍ ରହିବ। ଆଉ ଆପଣଙ୍କର 20 କେବି ଭିତରେ ରହିବ, 20ରୁ 50 KB thumb impression and hand written declaration ଆପଣଙ୍କର ରହିବ କେତେରୁ କେତେ ନା 50ରୁ 100 ଭିତରେ। ଏଇଠି ହ୍ୟାଣ୍ଡ ଡିକ୍ଲାରେସନ୍ଟା ଲେଖା ହେଇଛି ପିଲାମାନେ ଦେଖନ୍ତୁ, ଏଇଠି ହ୍ୟାଣ୍ଡ ଡିକ୍ଲାରେସନ୍ଟା ଲେଖା ହେଇଛି। I dash ଭିତରେ ଆପଣଙ୍କ ନାଁ ଲେଖିକି ଫୁଲଫିଲ୍ କରିକି ଏଟାକୁ ଗୋଟେ ସାଧା ପେପରରେ ଲେଖିବେ, ଲେଖିକି ସ୍କାନ୍ କରିକି ସେଠି ଛାଡ଼ିବେ। ଓନ୍ଲି ବ୍ଲାକ୍ ପେନ୍ରେ ଲେଖିକି ସ୍କାନ୍ କରିବେ, ଆଉ କୌଣସି ଇଏ ଆପ୍ଲାଏ କରିବେ ନାହିଁ, କଲର୍ ପେନ୍ ୟୁଜ୍ କରିବେ ନାହିଁ। ନେକ୍ସଟ ଆମେ ଯଦି ପେମେଣ୍ଟ, ଏଇଟା ପେମେଣ୍ଟ ପିଲାମାନେ ଟିକେ ଅଧିକା ଅଛି। କେତେ ଅଧିକା ଅଛି ନା ଆପଣଙ୍କର ଆମେ 1000 ଦେଇତେ ପଡ଼ିବ, କହିବାକୁ ଗଲେ 1000 ଟଙ୍କା ଫିଲ୍ଅପ୍ ଦେଇତେ ପଡ଼ିବ। ଆଉ ସେଇଭଳିଆ ଫିଲ୍ଅପ୍ କ'ଣ ନା ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣ 1000 ଟଙ୍କା ପେମେଣ୍ଟ କରତେ ପଡ଼ିବ। ଅବଶ୍ୟ ଟିକେ ଅଧିକା ଅଛି, ତଥାପି ଚେଷ୍ଟା କରିବେ, କାହିଁକିନା ଭଲ ପୋଷ୍ଟଟି ବାହାରୁଛି, ହାତ ଛଡ଼ା କରିବା ଉଚିତ ବି ନୁହେଁ। ସେଇଭଳିଆ ଆମେ ଯଦି SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯଦି ଦେଖିବା, ତାହେଲେ ସେମାନଙ୍କ ପାଇଁ କିଛି ପଇସା ଦେଇତେ ପଡ଼ିବ ନାହିଁ। ଆଉ ଯଦି ଫିମେଲ୍ ହେଇଥିବେ, ସେମାନଙ୍କ ପାଇଁ ବି ପଇସା ଛାଡ଼, ଆପ୍ଲାଏ ପଇସା ଦେଇତେ ପଡ଼ିବ ନାହିଁ। ଏବେ ଦେଖିବା ସିଲାବସ୍ କ'ଣ କ'ଣ ରହିବ। ସିଲାବସ୍ ଆପଣଙ୍କର ଯାହା ନର୍ମାଲି ସିଲାବସ୍ ସେଇ ରହିବ। ଆପଣଙ୍କର କମ୍ପିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଆଉ ଆପଣଙ୍କ ଇଂଲିଶ, ଆଉ ଇଂଲିଶ ପରେ ଆପଣଙ୍କର ରହିବ କ'ଣ ନା ରିଜନିଂ, ରିଜନିଂ ପରେ ଆପଣଙ୍କର ଜେନେରାଲ ନଲେଜ, ଏଇ ଟାଇପ୍ର ସବୁ ଏକ୍ଜାମ୍ କ୍ୱେଶ୍ଚନ୍ ସବୁ ଆସିବ, ଏଇ ସିଲାବସ୍ରୁ ସବୁ ଆସିବ। ପିଲାମାନେ ଯାଇକି ଆପ୍ଲାଏ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ଆଣିକି ପହଞ୍ଚେଇବି। ଧନ୍ୟବାଦ।